Hello everyone, welcome to my mini vlog.
So ଆମେ ଇଭିନିଂରେ ବାହାରି ଯାଇଥିଲୁ ଗଣେଶ ପୂଜା ପାଇଁ କିଛି ସପିଂ କରିବା ପାଇଁ। ତା ପୂର୍ବରୁ ଆମକୁ ଭୋକ ଲାଗିଥିଲା, ତ ସେଥିପାଇଁ ଆମେ ଖାଇଥିଲୁ ଭେଜ୍ର ମସରୁମ୍ ରୋଲ୍। ଆକ୍ଚୁଆଲି ମୋର ମଙ୍ଗଳବାର ଥିଲା, ସେଥିପାଇଁ ମୁଁ ଭେଜ୍ ଖାଇଲି। ସୋ ଏଇଠି ଆମ ଯେଉଁ ଦେଖୁଛନ୍ତି ମହାଶୟକୁ, ଖାଇବାରେ ଏକ୍ସପର୍ଟ। ଆଣ୍ଡ ଏଇଠି ଆମେ ଖାଇସାରିକି କଥାବାର୍ତ୍ତା ହେଉଛୁ କି ଆମେ ଶୀଘ୍ର ଖାଇକି ଆମେ ତାକୁ ଛାଡ଼ିକି ଚାଲିଯିବା।
ତ ଏଇ ମହାରାଣୀ ଆମ ଦୁଇ ଜଣଙ୍କର କଥା ଶୁଣି ଦେଇଥିଲେ, ତ ସେଥିପାଇଁ ଦୁଇ ଜଣ ଯାକ ଟିକେ ବାଡ଼ାବାଡ଼ି ହେଉଛନ୍ତି। ତ ଏଠି ଆମର ଖାଇବା ଆଗ, କିଣିବା ପଛେ। ତ ସେଥିପାଇଁ ଆମେ ଯୁଆଡ଼େ ଗଲେ ଆଗେ ଫାଷ୍ଟ ଖାଉ। ଦେନ୍ ତାପରେ ଆମେ ଆସିଲୁ V2 and V2ରେ ତାଙ୍କ ପାଇଁ ଡ୍ରେସ୍ ଦେଖିବା ପାଇଁ ଆସିଥିଲୁ। ସେ ତ ଚଏସ୍ କରୁଛନ୍ତି, ବଟ୍ ତାଙ୍କୁ କିଛି ବି ମିଳୁନି। ଆଣ୍ଡ ଏଇଠି ଆମେ ତିନି ଜଣ ଯାକ ଟିକେ ଷ୍ଟାଇଲ୍ ମାରି ହେଉଛୁ ମିରର ଆଗରେ। ଆଣ୍ଡ ବାବୁ ଆମର ଖୋଜୁଛନ୍ତି, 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 କିନ୍ତୁ ଜମା ପାଉନାହାନ୍ତି। ବାବୁ ଆମ ମୁଣ୍ଡ ଖରାପ କରିସାରିଲେଣି। ସୋ ତାପରେ ଆମେ ଏଇଠୁ ଖୋଜାଖୋଜି ଭିତରେ ୟାଙ୍କର ତ ଫାଇଟିଂ ଆପଣମାନେ ଦେଖିପାରୁଥିବେ। ଯେତେବେଳେ ଯୁଆଡ଼େ ଗଲେ, ଯେଉଁଠି ଗଲେ, ସେଇଠି ଖାଲି ଦୁଇ ଜଣ ଯାକ ସବୁବେଳେ ବାଡ଼ାବାଡ଼ି ହେଲେ। ଦେନ୍ ତାପରେ ଆମେ ଆସିଥିଲୁ ହାଟକୁ। ଏଇଠି ଆମେ କିଛି ଭାବିଥିଲୁ କି କିଛି ଆମକୁ ଡ୍ରେସ୍ ପତ୍ର ଆମ ଦୁଇ ଜଣଙ୍କୁ ପସନ୍ଦ ଆସିଯିବ, ତ କିଛି କିଣିବୁ। ବଟ୍ ଆମକୁ ଏଇଠି କିଛି ଚଏସ୍ ଆସିଲାନି। ତ ବାବୁଙ୍କର ଗୋଟେ ନଜର ପଡ଼ିଗଲା ଗୋଟେ ଦୋକାନ ଆଗରେ, ବଟ୍ ଏଇଠି ବହୁତ ଟାଇମ୍ ହେଇଯାଇଥିଲା। ବାବୁ ଦେଖିଏ, ଯଦି ପସନ୍ଦ କରୁଛନ୍ତି ତାହେଲେ ତ ଭଲ କଥା, ଯଦି ନ କଲେ ମୁଁ ପୁରା ସ୍କାନର ରେଡ଼ି କରିକି ରଖିଥିଲି। ଯଦି ବାବୁଙ୍କୁ ପସନ୍ଦ ଆସିବ, ସାଙ୍ଗେ ସାଙ୍ଗେ ଫୋନ୍ ପେ କରିବି ଆଉ ସାଙ୍ଗେ ସାଙ୍ଗେ ନେଇଯିବି। ବଟ୍ ବାବୁଙ୍କର କିଛି ବି ପସନ୍ଦ ଆସିଲାନି। ୟାର, ଆଉ କେତେ ଘୁମେଇବ? ଦେନ୍ ତାପରେ ଆମେ ଆସିଯାଇଥିଲୁ ଘରକୁ। ଆଣ୍ଡ କ'ଣ କହିବି, ତାଙ୍କୁ ତ କିଛି ବି ମାନେ ଚଏସ୍ ଆସିଲାନି। ତାପରେ ଘରକୁ ଆସିଲା ପରେ ମୋର କିଛି ପାଠ ଥିଲା ଲେଖିବା ପାଇଁ, ମୁଁ ଲେଖୁଥିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye, love you all.